ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ସବୁ ଭଲ ଅଛୁ। ତ ଆପଣଙ୍କ ସହିତ ମୁଁ କ'ଣ ସେୟାର କରିବି ଆଜି? ଆଜି ମୁଁ କିଛି ରୋଷେଇ ବିଷୟରେ ସେୟାର କରିବି। ତ ଯେଉଁଟାକି ଫାର୍ଷ୍ଟ ଟାଇମ୍ ମାନେ ବନେଇବି, ଆଜି ପର୍ଯ୍ୟନ୍ତ କେବେ ବନେଇ ନାହିଁ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ବନେଇବା ହେବ। ଠିକ୍ ହେବ କି ଭୁଲ ହେବ ଜାଣିପାରୁନାହିଁ, ଫିର୍ ବି ବନେଇବା ଉଦ୍ଦେଶ୍ୟରେ ହିଁ ଭାବିଛି ଯେ ବନେଇବି ବୋଲି। ଆଉ ତ ସେଇଟା ମୁଁ ଗୋଟେ ସାଙ୍ଗ ପାଖରେ ଶିଖିଥିଲି। ଘରେ ତ ଏମିତି ହିଁ ବନାନ୍ତି ଦହି କଡ଼ି। ଦହି କଡ଼ି ତ ଏମିତି ସମସ୍ତେ ବନାନ୍ତି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଟ୍ରାଏ କରିନାହିଁ। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ଆଉ ଜୁଜୁଲ ସ୍କୁଲରୁ ଆସିସାରିଲେଣି। ଆଉ ସ୍କୁଲରୁ ଆସି ସାରିକି ସିଏ ଏବେ ଖେଳିବାରେ ଲାଗିଯାଇଛି। ତାପରେ ତାକୁ ତା କାମ ସାରିଦିଏ, ତାକୁ ଆଗେ କ୍ଷୀର ପିଏଇ ଦିଏ। ଆଉ ପିଏଇ ସାରିଲା ପରେ ତାପରେ ମୁଁ ଆଉ ଯାହା କରିବା କଥା କରିବି। ସେଇଠି ଖେଳୁଛି ବସିକି। ମାନେ ତଳେ ସେ ଅଛି, ମସିଣା ସବୁ ଆମର ଉପରକୁ ଉଠି ଯାଇଛି। ତଳେ ସେ ବସିଛି, କିନ୍ତୁ ଆଉ କିଛି ମାନେ ମସିଣା ନ ପକେଇକି ବସିଛି, ସେମିତି ତଳେ ବସିକି ଖେଳୁଛି। ଆମର ମସିଣା ଗୁଡ଼ା ସବୁ ଅଛି ଉପରେ। ଦେଖି ଏପଟେ, ଇଆଡ଼େ ଇଆଡ଼େ ସ୍ମାଇଲ୍। ହଉ, ମିଲ୍କ ପିଇଦେବା।
ନା।
ହଁ, ଆଉ କ'ଣ?
ଦେଖ।
ତ ଏବେ ମୁଁ ରୋଷେଇ କରିବା ପାଇଁ ଆସିଲିଣି। ଆଉ ରୋଷେଇ ଜୁଜୁଲର କାମ ସବୁ ସାରିଦେଇକି ରୋଷେଇ ପାଇଁ ଆସିଲିଣି। ତ ଫାର୍ଷ୍ଟଟାକି ମୁଁ ଯେ ଜିନିଷଟା କରିବି, ତ ସେଇଟାକି ପ୍ରିପେୟାର କରିନିଏ। ତ ଦହି କଢ଼ି ବନେଇ ନେଉଛି। ଆଉ ତ ଏଇଟା ବୁଲା ଦହି ନୁହେଁ, ତ ପ୍ୟାକେଟ୍ ଦହି, ଘର ବସା ଦହି। ତ ଦୁଇଟା ମିଶିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ସେଇଟା ଆଉ ମୋତେ ବି ଦହି କଢ଼ି ବହୁତ ଟେଷ୍ଟ ଲାଗେ, ମାନେ ମୋର ବହୁତ ଭଲ ଲାଗେ। ଆଉ ତ ମୁଁ ବନେଇଲି, ତ ଜାଣିଲି ଯେ ଏମିତି ହିଁ ବନାଯାଏ ବୋଲି। ଆଉ ବହୁତ ଖୁସି ବି ଲାଗିଲା ଯେ ମୁଁ ପାରିଛି ଜିନିଷଟା। ଆଉ ତ ନିଜେ ନ କଲେ ଜିନିଷ ଗୁଡ଼ାକ ଆମେ ଜାଣିପାରିବାନି। ତ ଦହି କଢ଼ିରେ ଯେଉଁ ଛୁଙ୍କଟା ଦିଆଯାଏ, ତ ମୋତେ ସେଇଟା ବହୁତ ସୁନ୍ଦର ବାସ୍ନା ହୁଏ। ତ ରସୁଣ, ଫୁଟଣ ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ତ ସେଇଟା ମୋତେ ବହୁତ ବଢ଼ିଆ ବାସ୍ନା କରେ। ଆପଣମାନେ ତ ଏବେ ଦେଖିଲେ ମୁଁ କେମିତି ଦହି କଢ଼ି ବନେଇଲି। ହେଲେ ଠିକ୍ ବନେଇଛି କି ଭୁଲ ବନେଇଛି ସେଇଟା ବି ନିଜେ ଜାଣିନାହିଁ। ଆଉ ତ ଏବେ ମୁଁ ଜୁଜୁଲର ଟିକେ ସିଝା ଡାଲମା ବନେଇଥିଲି, ତ ସେଇଟା ମୁଁ ଛୁଙ୍କି ନେବି। ଭାତ ବି ହେଇଗଲାଣି। ତ ଦହି କଢ଼ିଟା ମୋତେ ଏତିକ ଟାଇମ୍ ଲାଗିଗଲା। ତ ଦହି କଢ଼ି ମାନେ ମେନ୍ ଜିନିଷ ଯେଟା ଭଲସେ ବନେଇଛି, ତ ସେଇଟା ସରିଲା ପରେ ଆଉ ରୋଷେଇ ଷ୍ଟାର୍ଟ କରିବି, ଆଉ କ'ଣ କରିବି ଦେଖି। ଆଉ ତ ଏବେ ମୁଁ ଜୁଜୁଲର ଖାଇବା ସେ ଛୁଙ୍କିବି। ତାର ସିଝାଟା ମୁଁ ଟିକେ ଘିଅ ଦେଇକି ଛୁଙ୍କି ଦେଉଛି, ଛୁଙ୍କି ଦିଏ ବି, କାହିଁକିନା ଘିଅର ବାସ୍ନା ବି ଟିକେ ଭଲ ଲାଗେ ଆଉ ସେ ବି ଖାଇ ପସନ୍ଦ କରେ ଘିଅଟାକୁ ଖାଇବା ପାଇଁକି। ଆଉ ତ ଛୋଟ ପିଲାଙ୍କୁ ବି ଏବେ ଦିଆଯାଏ, ସେଥିପାଇଁକି ମୁଁ ଦେଇଦେଉଛି।